ନମସ୍କାର, welcome to my Study Point channel. ତ ଆଜି ଆମେ Odisha School Education Programme Authority, ଶିକ୍ଷା ସୌଧ, ୟୁନିଟ୍ ଭି, ଭୁବନେଶ୍ୱରଙ୍କ ଚିଠି ରହିଛି, ଯେଉଁଟାକି ଆପଣଙ୍କୁ ସେ ଚିଠି ଥିଲା, ଆପଣ ଜାଣିଛନ୍ତି, 9/3/2022ରେ, ଯାହାର ଲେଟର୍ ନମ୍ବର ରହିଥିଲା 2740। ଆପଣ ଏହାକୁ ଅନୁପମ ସାହା, IAS, State Project Director ଏଇ ଚିଠି କରିଥିଲେ 9 ତାରିଖରେ। All the district education officer, all the district project coordinator, ସମଗ୍ର ଶିକ୍ଷା ଓଡ଼ିଶା, ଏଇ ବିଭାଗକୁ ଏ ଚିଠି ହେଇଥିଲା। ତ ଏଇ ଚିଠିରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କଥା ରହିଥିଲା, କ'ଣ ସବୁ ସବଜେକ୍ଟ ରହିଥିଲା, ଚାଲନ୍ତୁ ଆମେ ଦେଖିବା। ତ ଏହାର ପ୍ରିଫରେନ୍ସ ଲେଟର୍ ରହିଛି, ଯେଉଁଟାକି 21/2/2022ରେ ଯେଉଁ ରହିଥିଲା 2693 ଲେଟର୍ ନମ୍ବର, ସେ ଲେଟର୍ ନମ୍ବରକୁ ଲକ୍ଷ୍ୟ କରି ହେଇଥିଲା। ତ ଏଥିରେ ରଖାଯାଇଛି ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା preparedness and precautionary measures to be taken to tackle the heat wave situation during summer 2022। ଆପଣ ଜାଣିଛନ୍ତି, ବର୍ତ୍ତମାନ ମାର୍ଚ୍ଚ 15 ତାରିଖରୁ ଉର୍ଦ୍ଧ୍ୱ ହେଲାଣି, ଏବେ ଗ୍ରୀଷ୍ମର ପ୍ରଭାବ ଦେଖାଦେଲାଣି, ବହୁ ମାତ୍ରାରେ ଗରମ ଆସିଯାଇଛି, ଗ୍ରୀଷ୍ମ ପ୍ରଭାବ। ଏଇ ଗ୍ରୀଷ୍ମ ପ୍ରଭାବକୁ ଲକ୍ଷ୍ୟ କରି 9/3/2022ରେ ଅନୁପମ ସାହା, ଯିଏକି ଆପଣଙ୍କ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଏଇ ଚିଠି କରିଥିଲେ। ଏଇ ଚିଠିର ସବଜେକ୍ଟରେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ହିଟ୍ ୱେଭ୍କୁ କେମିତି ଆମେ ସାମାର ସମୟରେ ତାକୁ କେମିତି ପ୍ରିକସନାରୀ ବା ପ୍ରିପେୟାର୍ଡ଼ନେସ୍ କରିବା, ତାକୁ ପାଇଁ କେମିତି ପ୍ରସ୍ତୁତି ରହିବା ଏବଂ ତା'ର ପ୍ରିକସନ୍ କ'ଣ ନେବା, ତା ଉପରେ ଆଜିର ଏହି ଭିଡ଼ିଓ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Madam, sir, in inviting reference to subject and reference cited above, I am directed to the enclosed ଏର ଲେଟର ନମ୍ବର ଏତେ ଏତେ requested to take a precautionary measure to the ensuring the heat wave situation during 2022 at school level as per the guideline. ଦେଖନ୍ତୁ, ତ as per the guideline ଅନୁଯାୟୀ ଯେଉଁ ପ୍ରିକସନ୍ ବା ପ୍ରିପେୟାର୍ଡନେସ୍ ନେବା ପାଇଁ ସ୍କୁଲ ଲେବୁଲରେ ଏଇ ଚେଷ୍ଟି କରାଯାଇଥିଲା 21/2/2022ରେ। ତ ଆପଣମାନେ ଜାଣିଛନ୍ତି, ସମର ସିଜନ୍ ଯେଉଁ ଗ୍ରୀଷ୍ମ ପ୍ରଭାବ ଦେଖାଯାଇଛି, ତାକୁ ଦୂରୀଭୂତ କରିବା ପାଇଁ ସରକାରଙ୍କ ତରଫରୁ ଏହି ଚିଠି ରହିଛି। ତ ଲୋକସେବା ଭବନ, ଭୁବନେଶ୍ୱର, ବିଷ୍ଣୁପଦ ସେଠୀ IAS, principal secretary, ସିଏ ମଧ୍ୟ ଚିଠି କରିଥିଲେ। ଦେଖନ୍ତୁ, all director of under the school and mass department, all disaster, sorry, district education officer ମାନଙ୍କୁ କୁହାଯାଇଥିଲା preparedness and precautionary measure to be taken to the tackle the heat wave situation during summer 2022। ଅର୍ଥାৎ ହିଟ୍ ୱେଭ୍ ସିଚୁଏସନ୍ ଯେଉଁ ଗ୍ରୀଷ୍ମ ପ୍ରଭାବ ଆସିଯାଇଛି, ତାକୁ ଲକ୍ଷ୍ୟ କରି ଏହିସବୁ ଚିଠି ରହିଛି। ତ ସମସ୍ତ ପ୍ରକାର school, private school, government school, mass education ତରଫରୁ ଏହିସବୁ ଗାଇଡ଼ଲାଇନ୍ ଜାରି କରାହେଇଛି। All school under School and Mass Education Department ତରଫରୁ ଏ ଗାଇଡ଼ଲାଇନ୍ ରହିଛି। ଦେଖିବା ଆମେ ଏଇ ଗାଇଡ଼ଲାଇନ୍ର ମୁଖ୍ୟ କ'ଣ କ'ଣ ସବୁ କଥା ରହିଛି। ଦେଖନ୍ତୁ, extra care should be taken the ensure availability of drinking water in the all school. ଅର୍ଥାତ୍ ସେ କ'ଣ କହୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ପ୍ରତ୍ୟେକ ସ୍କୁଲରେ ଏକ୍ସଟ୍ରା କେୟାର ନେଇକି ଡ୍ରିଙ୍କିଂ ୱାଟର ଅଧିକ ପରିମାଣରେ ରଖାଯିବ। The tubewell and other drinking water source inside the school campus should be repaired. ଯଦି କୌଣସି ଡ୍ରିଙ୍କିଂ ୱାଟର ରହିଛି, ଟ୍ୟୁବୱେଲ୍ ହେଉ ବା ଅନ୍ୟ କୌଣସି ବ୍ୟବସ୍ଥା, ତାକୁ ରିପେୟାର କରିବା ପାଇଁ କୁହାଯାଇଛି। If any in consultation with the officials PR&DW department ତରଫରୁ ଅର୍ବାନ୍ ଲୋକାଲ ବଡ଼ିଜ୍ ଏନସିଓରେ ତ ୟୁନିଟରପ୍ଟେଡ୍ ୱାଟର ସପ୍ଲାଏ, ଅର୍ଥାତ୍ ସେ ପାଣି ଟାଙ୍କି ମାଧ୍ୟମରେ ହେଉ ବା ରୋଡ଼ PRW ମାଧ୍ୟମରେ ହେଉ, ଲୋକାଲ ବଡ଼ି ମାଧ୍ୟମରେ ହେଉ, ତ ୱାଟର ସପ୍ଲାଏ କଥା କୁହାଯାଉଛି। ଇଏ ଥିଲା ଏକ ନମ୍ବର କଥା। ଦୁଇ ନମ୍ବର ପଏଣ୍ଟକୁ ଯିବା ବା ବିକୁ ଯିବା। All parents should be sensitize ensure that the children carry water bottle while coming to school. ଅର୍ଥାତ୍ ପ୍ରତ୍ୟେକ ଗାର୍ଡ଼ିଆନ୍ ମାନେ, ଅଭିଭାବକମାନେ ତାଙ୍କ ପିଲାଙ୍କୁ ୱାଟର ବଟଲ୍ ଦେବାରେ ଆୱାରନେସ୍ କରିବେ, ତାଙ୍କୁ ବୁଝେଇବେ ଏବଂ ୱାଟର ବୋଟଲ୍ ଦେଇ ପଠାଇବେ। This should be published by the headmaster, SMC, create awareness among the parents. ଅର୍ଥାତ୍ ଦିସ୍ କହୁଛନ୍ତି କ'ଣ ନା, ଏହାକୁ କ'ଣ କରିବେ ନା ପିଲାମାନଙ୍କୁ ପବ୍ଲିଶଡ କରିବେ ହେଡ଼ମାଷ୍ଟର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ, SMC, create awareness among the parents.
ତାଙ୍କ ବାପା ମାଆଙ୍କୁ ଶିକ୍ଷକ, ହେଡ଼ମାଷ୍ଟର ଏବଂ SMC ତାକୁ ଆୱାରନେସ୍ କରିବେ, ବାପା ମାଆଙ୍କୁ ବୁଝେଇବେ। Sufficient ORS to be kept in school and provided to student, staff whenever required. ଅର୍ଥାତ୍ ORS ଆପଣ ଜାଣିଛନ୍ତି, ଯେଉଁ ORS ଆପଣଙ୍କର ମେଡ଼ିକାଲରେ ମିଳୁଛି, ସଫିସିଏଣ୍ଟ ORS ଆଣି ଆପଣଙ୍କର ପାଖରେ ଥିବା ମେଡ଼ିକାଲରୁ ଆପଣ ସଫିସିଏଣ୍ଟ ORS ଆଣନ୍ତୁ, ସ୍କୁଲରେ ରଖନ୍ତୁ, ପ୍ରୋଭାଇଡ଼େଡ଼ କରନ୍ତୁ ଷ୍ଟୁଡେଣ୍ଟମାନଙ୍କୁ, ଅଲ୍ ଷ୍ଟାଫ୍ମାନଙ୍କୁ। କାରଣ ଆପଣ ଜାଣିଛନ୍ତି, ବେଶୀ ପରିମାଣରେ ଜଳ ଦେହରୁ ଚାଲିଯାଇ ଡିହାଇଡ୍ରେସନ୍ ହେଇଥାଏ। ତେଣୁ ORS ନିହାତି ପିଇବା ଦରକାର। Outdoor activity should be restricted to as the student not to be exposed the heat wave condition. ଦେଖନ୍ତୁ, outdoor activity should be restricted. ଯେଉଁ ବାହାରେ ଯେଉଁ ଖେଳିବା ଆକ୍ଟିଭିଟି ରହିଛି, ଯେଉଁ ଖେଳ ରହିଛି, ତାକୁ ପୁରା ପ୍ରୋହିବିଟେଡ଼ କରାଯାଉଛି। Student not be expose heat wave condition, ଅର୍ଥାତ୍ କେବେ ବି ସେମାନେ ଖରାରେ ଖେଳିବେନି, ଖରାରେ ବୁଲିବେନି। ଆଉଟଡୋର୍ର ଯେଉଁ ଖେଳ ରହିଛି, ଟୋଟାଲ୍ ବନ୍ଦ କରାଯାଇଛି। Extra time will be allocated to sensitize the student about the heat wave precautionary measures. ଅର୍ଥାତ୍ ଏକ୍ସଟ୍ରା ଟାଇମ୍ ତାଙ୍କୁ ଦିଆଯିବ, will be ଏଲୋକେଟେଡ଼ କରାଯିବ, ତାଙ୍କୁ କିଛି ଅଧିକ ଟାଇମ୍ ଦିଆଯିବ, ସିଏ ଯେଭଳି ସେନ୍ସିଟାଇଜ୍ ହେବେ the student about heat wave ସହିତ, ଯେଭଳି ପ୍ରିକସନାରୀ ବ୍ୟବସ୍ଥା କରି ସେ ଆସିବେ। ଧର ଠିକ୍ ଟାଇମ୍ରେ କାହିଁକି ସ୍କୁଲରେ ପହଞ୍ଚି ପାରିଲେନି ବା ଠିକ୍ ଟାଇମ୍ରେ କାହିଁକି କ'ଣ ହେଲା, ଏକ୍ସଟ୍ରା ଟାଇମ୍ ଦିଆଯିବ, କାରଣ ଖରାରେ ଯିବା ଆସିବା କରିବା ପାଇଁ ହଠାତ୍ ପିଲା ଏତିକି ହେଇପାରିବେ ନାହିଁ। ଏଇସବୁ ହେଉଛି ଗୁରୁତ୍ୱପୂର୍ଣ୍ଣ, ଗଭର୍ଣ୍ଣମେଣ୍ଟ ତରଫରୁ ଏଇସବୁ ଚିଠି ଥିଲା। ତାହେଲେ ଆପଣ ଦେଖନ୍ତୁ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଥିଲା ନା, ତାଙ୍କୁ ଏକ୍ସଟ୍ରା ଟାଇମ୍ ଦେବା, ତାଙ୍କୁ ପାଣି ବୋତଲ ଆଣିବା ପାଇଁ ଅଭିଭାବକକୁ ଅନୁରୋଧ କରିବା, ଶିକ୍ଷକମାନଙ୍କୁ ଏବଂ SMDC ବା SMC ମାନେ ଅଭିଭାବକମାନଙ୍କୁ ବୁଝେଇବେ, ହେଡ଼ମାଷ୍ଟର ମାନେ ବୁଝେଇବେ। ସଫିସିଏଣ୍ଟ ORS powder ଦେବେ, ORS ତାଙ୍କୁ ପିଇବାକୁ ଦିଆଯିବ, ଲିକ୍ୱିଡ଼ ହେଉ ବା ପାଉଡ଼ର ହେଉ। ଆଉଟଡୋର୍ ଆକ୍ଟିଭିଟିକୁ ଟୋଟାଲି ବନ୍ଦ କରାଯିବ। ତାପରେ ଏକ୍ସଟ୍ରା ଟାଇମ୍ ତାଙ୍କୁ ଏଲୋକେଟ୍ କରାଯିବ। ଅଲ୍ ପ୍ୟାରେଣ୍ଟକୁ ବୁଝାଇ ନିଆଯିବ ପାଣି ବୋତଲ, ୱାଟର ସପ୍ଲାଏ କରିବା ପାଇଁ। ସ୍କୁଲ ଗୃହରେ ଥିବା ସମସ୍ତ ନଳକୂପକୁ ମରାମତି କରିବା ଏବଂ PRW department ତରଫରୁ, ଲୋକାଲ ବଡ଼ି ତରଫରୁ କେମିତି ପାଣି ସ୍କୁଲ ଗୃହରେ ପହଞ୍ଚି ପାରିବ ବା ସ୍କୁଲ ହତା ଭିତରେ ପ୍ରିମିସେସ୍କୁ ଆସିପାରିବ, ତା ପାଇଁ ବ୍ୟବସ୍ଥା କରିବା। ଏଇସବୁ ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଥିଲା। ଆପଣ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ଗ୍ରୀଷ୍ମ ପ୍ରଭାବରୁ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରନ୍ତୁ, ଏ ଭିଡ଼ିଓ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରନ୍ତୁ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।